ନାଥସ୍ୟ ଜଗନ୍ନାଥ ନାଥସ୍ୱ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥ ପ୍ରଭୁ। ଜୟ ଜଗନ୍ନାଥ। ଆଜିର ମଙ୍ଗଳମୟ ମୁହୂର୍ତ୍ତରେ ସୁପ୍ରଭାତରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କ ଜୀବନ ମଙ୍ଗଳମୟ ମଧ୍ୟମୟ ହେଉ, ଆପଣଙ୍କ ଜୀବନଟା ଆନନ୍ଦିତ ହେଇଯାଉ ଏବଂ ଆପଣମାନେ ପରିବାର ସହିତ ସୁଖରେ ରୁହନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା ପୂର୍ବକ ଆସନ୍ତୁ। ଆଜିର ଅନୁଚିନ୍ତାରେ ଆମେମାନେ ଶ୍ରବଣ କରିବା। ଆମେମାନେ ଗତକାଲି ପର୍ଯ୍ୟନ୍ତ ଗତ ଅଧ୍ୟାୟରେ 7 ନମ୍ବର ଭକ୍ତି କଥା ଜାଣିଥିଲେ, ଭଗବାନଙ୍କ ଠାରୁ କେମିତି ସନ୍ଥ ହେଉଛନ୍ତି ଅଧିକା। ଆଜି କେମିତି ଆପଣମାନେ ସନ୍ତୋଷ ରହିପାରିବେ, ମାନେ ଯାହାକୁ ଇଂରାଜୀରେ ଆପଣମାନଙ୍କ ଭାଷା ହେଉଛି ସାଟିସ୍ଫ୍ୟାକ୍ସନ୍। ଆଜିକାଲି ଅଧିକାଂଶଙ୍କୁ ଦେଖିବେ ଆଜ୍ଞା ହାଇପର ଟେନସନ୍, ନାଇଁ କି ଆଜ୍ଞା? କାରଣ କ'ଣ କହିଲେ, ଆମେମାନେ ସମସ୍ତେ ଅସନ୍ତୁଷ୍ଟ ଆଜ୍ଞା। ଆଉ ସନ୍ତୁଷ୍ଟ ରହିବାର ବାଟ କ'ଣ? ଆଜି ଆପଣମାନେ ଭଗବାନ ରଘୁନାଥ ମା ଶବରୀକି କହୁଛନ୍ତି, କହିଲେ ଆଠ ଯଥା ଲାଭ ସନ୍ତୋଷା ସପନେ ହୁନାହିଁ ଦେଖଇ ପରଦୋଷା। 8 ନମ୍ବର ମାନେ ଭକ୍ତି ହେଉଛି କ'ଣ ନା ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେଇଯାଆନ୍ତୁ, ନାଇଁ କି ଆଜ୍ଞା? ଯଥା ଲାଭ ତତ୍ ସନ୍ତୋଷ। ଅର୍ଥ ଆଜି ଆମ ଅସନ୍ତୁଷ୍ଟର କାରଣ କ'ଣ କହିଲେ, ମୋତେ ଏଇଟା ହେଲାନି, ମୋର ସେଇଟା ହେଲାନି, ମୋର ସେଇଟା ହେଲାନି, ମୋର ସେଇଟା ହେଲାନି। କିରେ, ଯାହା ଆମକୁ ମିଳିଛି ସେଇଥିରେ ସନ୍ତୁଷ୍ଟ ହେବାଟା ଶିଖୁନାହାନ୍ତି। ଛୋଟିଆ କଥାଠୁ ଆପଣମାନେ ଗୋଟେ ଛୋଟିଆ କଥାଟେ ଶୁଣୁନାହାନ୍ତି। କଥାଟି କ'ଣ ନା, ଦିନେ କାଉ ମନେ ମନେ ତା ରୂପଟାକୁ ଦେଖିଲା ଆଉ ଭାରି ମନେ ମନେ ଭଗବାନ ବ୍ରହ୍ମାକୁ ଆଜ୍ଞା ବ୍ରହ୍ମାକୁ ଭାରି ଗାଳି କଲା। କାଉ ଭାବିଲା, କଲା ପ୍ରଭୁ ମୋତେ ଆପଣ ତିଆରି କଲେ କ'ଣ ପାଇଁ? ଏଟା ନା ମୋତେ ଗୋଟେ ଭଲ ରୂପ ଦେଲେ, ନା ଗୋଟେ ଭଲ ଗୁଣ ଦେଲେ, ନା ଗୋଟେ ଭଲ ସ୍ୱର ଦେଲେ, କିଛି ନାହିଁ ମୋ ପାଖରେ। ମୋତେ ଲୋକଙ୍କୁ ଗୋଟେ କା କା ବୋବେଇଲା ବେଳକୁ ଲୋକ ଟେକା ପଥର ମାରୁଛନ୍ତି ମୋତେ। କାହିଁକି ଠାକୁର ମୋତେ ତିଆରି କଲେ କହନି? ମୁଁ ବି କଳା, କୋଇଲିଟା ବି କଳା, କିନ୍ତୁ କୋଇଲିଟାକୁ ଯେତେବେଳେ କୋଇଲି ବୋବଉଛି ଲୋକ କାନରେ ଟିକେ ଶୁଣୁଛନ୍ତି କେଉଁଠି କୋଇଲି ବୋବେଇଲା। ଠାକୁର କାହିଁକି ତମେ ଏତେ ନିର୍ଦ୍ଦୟ କଲ ମୋ ପାଖରେ? ଦିନେ ଯାଇକି କୋଇଲି ପାଖରେ ପହଞ୍ଚିଲା, କହିଲା ବୁଝିଲୁ କୋଇଲି, ଜଗତ ତୁ ଭାଗ୍ୟବାନ, ମୁଁ ହେଉଛି ଦୁର୍ଭାଗା। କୋଇଲି କହିଲା କେମିତି? ନା ତୁ କେଡ଼େ ସୁନ୍ଦର ମାନେ ଗୀତ ଗାଉଛୁ, ତୁ ଗୀତ ଗାଇଲେ ଲୋକମାନେ କାନ ଦେଇକି ଶୁଣୁଛନ୍ତି, ଆଉ ସମସ୍ତେ ତାପରେ କହୁଛନ୍ତି କ'ଣ ଏ କୋଇଲି କଣ୍ଠ, କୋଇଲି ଭଳିଆ ବୋଲୁଛି, ଆଉ ମୁଁ ବୋବେଇଲେ ମୋତେ ଟେକା ମାରୁଛନ୍ତି, ତୁ ଭାଗ୍ୟବାନ। କୋଇଲି କହିଲା ଧେତ୍, ଆରେ ମୁଁ ଭାଗ୍ୟବାନ ନୁହଁ। ନା ଆଉ ନା ମୋଠୁ ଭାଗ୍ୟବାନ ହେଉଛି ଶୁଆ। ଆରେ ମୋର ତ କାଳିଆ ରଙ୍ଗଟା ବୋଲିକି ମୁଁ ଲୁଚିକିରି ଗଛ କୁଆଡ଼ରେ ବସୁଛି, ମୋତେ କେଉଁ ଲୋକ ନେଇକି ପଞ୍ଜୁରୀ ଭିତରେ ରଖୁଛି? ନା ନା ନା, ଦେଖେ ଶୁଆକୁ ଲୋକ ଆଦର କରିକି ରଖୁଛନ୍ତି, ତାର ରଙ୍ଗଟା କେତେ ସୁନ୍ଦର ଦେଖେ, ଓଠଟା କେମିତି ନାଲି, ଆଉ ସିଏ ମଣିଷ ଭଳିଆ କଥା କହିପାରୁଛି। ମୁଁ ଭାଗ୍ୟବାନ ନୁହଁ, ମୋଠୁ ଭାଗ୍ୟବାନ ହେଉଛି ଶୁଆ। କାଉ ମନେ ମନେ ଭାବିଲା, କହିଲା ଠିକ୍ କଥା, ଆରେ କୋଇଲି ଭାଗ୍ୟବାନ ନୁହଁରେ, କୋଇଲିଠୁ ଶୁଆ ହେଉଛି ଭାଗ୍ୟବାନ। ଦୌଡ଼ିଗଲା ଶୁଆ ପାଖକୁ, କହିଲା ଶୁଆ ଭାଇ ତମେ ହେଉଛ ଭାଗ୍ୟବାନ, ଜୀବନରେ ଠାକୁର ତୁମକୁ ସବୁ ଦେଇଛନ୍ତି। ହଉ ହଇଓ ତୁମକୁ କ'ଣ ଦେଇନାହାନ୍ତି କହିଲେ? ସୁନ୍ଦର ରୂପ ଦେଇଛନ୍ତି, କେଡ଼େ ସୁନ୍ଦର ଥଣ୍ଟଟା ଦେଇଛନ୍ତି, ଆଉ ତୁମର ମଣିଷ ଭଳିଆ କଥା କହିବାର ଶକ୍ତି ଦେଇଛନ୍ତି, ଆଉ ତୁମେ କେତେ ଆନନ୍ଦ, କେତେ ଭାଗ୍ୟବାନ ତୁମେ, କି ପୁଣ୍ୟ କରିଥିଲ? ଶୁଆ କହିଲା ଧେତ୍, ଆରେ ମୋର ତ କେବଳ ଗୋଟିଏ ରଙ୍ଗ ମାତ୍ର, ଶାଗୁଆ ରଙ୍ଗଟା ନାଲିଆ ରଙ୍ଗ, ଦୁଇଟା ରଙ୍ଗ ମୋର। ମୋଠୁ ଭାଗ୍ୟବାନ ହେଉଛି ମୟୂର। କେଡ଼େ ସୁନ୍ଦର ଭାବରେ ଦେଖୁଛୁ ମୟୂରର କେତେ ସୁନ୍ଦର ପୁଚ୍ଛ। ଆଜି ପର୍ଯ୍ୟନ୍ତ ଭଗବାନ କୃଷ୍ଣ ମୟୂର ପୁଚ୍ଛକୁ ନେଇକି ମୁଣ୍ଡରେ ଲଗେଇଲେ। ସବୁ ଲୋକମାନେ ମୟୂରକୁ ଭଲ, ମୟୂର ପୁଚ୍ଛକୁ ଭଲ ପାଉଛନ୍ତି। ମୟୂରଟା ଯେତେବେଳେ ନାଚୁଥିବ ନ ଦେଖିଲା ଲୋକ ତାକୁ ଦେଖୁଛି, ମୋ ରୂପକୁ ମୋ ପରକୁ କିଏ ନେଇକି ସାଇତି ରଖିଛି। କାଉ ମନେ ମନେ ଭାବିଲା, କହିଲା ହେ ଶୁଆଟା ଭାଗ୍ୟବାନ ନୁହଁ, ଶୁଆଠୁ ଭାଗ୍ୟବାନ ହେଉଛି ମୟୂର। ଗଲା ଦୌଡ଼ିଲା ମୟୂର ପାଖକୁ, କହିଲା ମୟୂର ଭାଇ ତମେ ଭାଗ୍ୟବାନ ଲୋକ ହଉ, ଠାକୁର କ'ଣ ତୁମକୁ ନ ଦେଇଛନ୍ତି? କେଡ଼େ ସୁନ୍ଦର ରୂପ ତୁମକୁ ଦେଇଛନ୍ତି, କେଡ଼େ ସୁନ୍ଦର ପୁଚ୍ଛ ତୁମକୁ ଦେଇଛନ୍ତି, ତମେ ନାଚିଲେ ଯେକୌଣସି ଲୋକ ତୁମକୁ ଦେଖିବ, ତୁମ ପରକୁ ଲୋକ ଭଲ ପାଉଛନ୍ତି, ତୁମ ପରକୁ ନେଇକି ଲୋକ କିଏ ଘରେ ନେଇକି ବାସ୍ତୁ ଦୋଷ ଦୂର କରିବା ପାଇଁ କିଏ ଘରେ ନେଇକି ରଖିଲାଣି, କିଏ ଭାଗବତ ବହି ଭିତରେ ନେଇକି ରଖିଲାଣି, ଭଗବାନ କୃଷ୍ଣ ତାକୁ ନେଇକି ମୁଣ୍ଡରେ ମାରିକି ବୁଲିଲେଣି। କ'ଣ ତୁମ କେତେ ଗୁଣ ତୁମ ପାଖରେ ଅଛି, ଠାକୁର ତୁମକୁ ସବୁ ଦେଲେ, ଏ ହତଭାଗାଟା ମୋତେ କିଛି ଦେଲେନି, ନା ରୂପ ଦେଲେ, ନା ଗୁଣ ଦେଲେ, ନା ସ୍ୱର ଦେଲେ, କିଛି ଦେଲେନି ଠାକୁର ମୋତେ ତିଆରି କଲେ ଆଜ୍ଞା। କହିକି କାନ୍ଦିଲା କାଉ। ଆଉ ମୟୂର ହସିଲା, କହିଲା ଭାଇ ମୁଁ ଭାଗ୍ୟବାନ ନୁହଁ। କାଉ କହିଲା ଭାଇ ତମଠୁ ଭାଗ୍ୟବାନ ପୁଣି ବ୍ରହ୍ମାଣ୍ଡରେ କିଏ ଅଛନ୍ତି ଆଉ? ନା ମୋଠୁ ଭାଗ୍ୟବାନ ହେଉଛୁ ତୁ। କାଉ କହିଲା ଭାଇ ତୁ କାହିଁ ମୋତେ ଏମିତି ପରିହାସ କରୁଛୁ କହିଲୁ? କ'ଣ ଅଛି ମୋ ପାଖରେ? ରୂପ ଅଛି ନା ଗୁଣ ଅଛି ନା କ'ଣ ବିଦ୍ୟା ଅଛି ନା କ'ଣ ଗୋଟେ ମୋର ଅଛି କହନି? ମୟୂର କହିଲା ଭାଇ ତୋ ପାଖରେ କିଛି ନାହିଁ ବୋଲି ତୁ ଭାଗ୍ୟବାନ। ନା ମାନେ? ନା ଆଚ୍ଛା କାଉ, ତତେ ଆଜି ପର୍ଯ୍ୟନ୍ତ କିଏ ଚିଡ଼ିଆଖାନାରେ ରଖିଲେଣି?
ଲୋକମାନେ ମୋତେ ମାରୁଛନ୍ତି। ଶୁଆଟା ଭଲ କଥା କହିପାରୁଛି ବୋଲିକି ତାକୁ ନେଇକି ଜେଲ ଭିତରେ ବନ୍ଦୀ କରି ରଖୁଛନ୍ତି। ତତେ କିଏ ବନ୍ଦୀ କରି ରଖିଛି? ନା ନା। ତତେ କିଏ ମାରିଛି? ନା ନା। ନା, ତାହେଲେ ଭାଗ୍ୟବାନ କିଏ? କାଉ ମନେ ମନେ ଭାବିଲା, କହିଲା, ହେ ସତରେ ଏ ମୁଁ ଭାଗ୍ୟବାନ। ହେ ବାପାମାନେ, ମା ମାନେ, ବେଳେବେଳେ ଆମେ ଅନ୍ୟମାନଙ୍କୁ ଦେଖିକି ଭାରି ମନ ଦୁଃଖ କରୁନାହିଁ କି ଆଜ୍ଞା? ଏ ସିଏ ମୋରି ସାଙ୍ଗଟା ଗାଡ଼ି ଚଲାଉଛି, ମୁଁ ସାଇକେଲ ପେଲିକି ବୁଲୁଛି ନା, ସିଏ କୋଠା ଘରେ ରହୁଛି, ମୁଁ ଗୋଟେ ଝୁମ୍ପୁଡ଼ି ଘରେ ଅଛି। ଆଜ୍ଞା, ବେଳେବେଳେ ଆମେ ଅନ୍ୟକୁ ଦେଖିକି ଭାବୁ ସିଏ ଆନନ୍ଦରେ ଥିବ, ସିଏ ଆନନ୍ଦରେ ଥିବ, ସିଏ ଆନନ୍ଦରେ ଥିବ। ହେ ସଜ୍ଜନ, ଜୀବନରେ କେହି ଆନନ୍ଦରେ ନାହାନ୍ତି। ଆମେମାନେ ସମସ୍ତେ କେବଳ ଜଣେ ଜଣକୁ ଦେଖିକିରି ଖାଲି ଭାବୁଛେ ସିଏ ଭଲରେ ଥିବ, ମୁଁ ଖରାପରେ ଅଛି, ମୋ ଭଳିଆ ହତଭାଗ୍ୟ କେହି ନାହିଁ। ଥରେ ବିଚାରି ଦେଖୁନାହାନ୍ତି, ଆପଣଙ୍କ ଠାରୁ ଜଗତରେ ଭାଗ୍ୟବାନ ସଂସାରରେ ଆଉ କେହି ନାହିଁ। ଏଇ କଥାଟା ଆପଣ ଚିନ୍ତା କରିଦେବେ। ପ୍ରଭୁ ମୋତେ ଯାହା ଦେଇଛ, ମୋ ମାନେ ମୋତେ ବହୁତ ଦେଇଛ, ଯାହା ଦେଇଛ ମୋର ଆନନ୍ଦ ପାଇଁ ଦେଇଛ। ଅର୍ଥ କ'ଣ? 8 ନମ୍ବର ଭକ୍ତି ହେଉଛି ଯାହା ମିଳିବ ନା, ଯେତିକି ମିଳିବ ଆଜ୍ଞା ସେତିକିରେ ସନ୍ତୁଷ୍ଟ ହେଇଯାଆନ୍ତୁ, ଆଉ ଟେନସନ୍ ନଥିବ କି ଜୀବନରେ ବହୁତ ଗୁଡ଼ିଏ ପାଇବାକୁ ସିନା ଆଶା ଥିଲେ ଆଜ୍ଞା ଲୋକଙ୍କ ମନରେ ଦୁଃଖ ରହିବ। ଆଉ ଯଦି ଆପଣଙ୍କୁ ଯେତିକି ମିଳିଛି ପ୍ରାର୍ଥନା କରିବେ, ହେ ପ୍ରଭୁ ଯାହା ଦେଇଛ, ଯାହା ଦେଇଛ ସବୁ ମୋ ଭଲ ପାଇଁ ଦେଇଛ, ସବୁ ମୋର ମଙ୍ଗଳ ପାଇଁ ଦେଇଛ, ଏତିକି କଥା ଆପଣ ଚିନ୍ତା କରିଦେଉନାହାନ୍ତି ଆଜ୍ଞା, ଆଉ ଟେନସନ୍ ରହିବନି। ଯଥା ଲାଭ ତଥା ସନ୍ତୋଷ, ଯେତିକି ମିଳିଲା ସନ୍ତୁଷ୍ଟ ହେଇଯିବ। ଗୋଟେ ଜାଗାରେ ଦୁଇ ଜଣ ବ୍ରାହ୍ମଣ ଗଲେ ଆଜ୍ଞା ବ୍ରାହ୍ମଣ ଭୋଜନ ଖାଇବା ପାଇଁ, ଗୋଟିଏ ଯଜମାନ ଏକାଠି ଭୋଜନ କଲେ, ଏକା ଦକ୍ଷିଣା ପାଇଲେ। ଗୋଟେ ବ୍ରାହ୍ମଣ ହସି ହସିକିରି ଆଉଛି, ଆଉ ଗୋଟେ ବ୍ରାହ୍ମଣ ମୁହଁ ବୁଲେଇକି ଆଇଛି। ଗାଁ ଲୋକ କହିଲେ, ଆରେ ହେଇ, ତୁମେ ଦୁଇ ଜଣ ଘରକୁ ଯାଇଥିଲ କି? ନା ନାଇଁ, ଜଣ ଘରକୁ ଯାଇଥିଲ। ନା ଖାଇବା ପିଇବା କ'ଣ ପାତ୍ର ଅନ୍ତର କଲା? ନା ନାଇଁ, ଏକା ଖାଇବା ଦେଇଛି। ନା ଦକ୍ଷିଣା? ନା ଏକା। ନା କେବେ ତୁ ହସୁଛୁ, ସେ ମୁହଁ ଦେଖେଇଛି କ'ଣ ପାଇଁ? ପ୍ରଥମ ବ୍ରାହ୍ମଣ ଯିଏ ହସୁଥିଲା କହିଲା, ଭାଇ ମୁଁ ଜାଣିଥିଲି ସେଇଟା କଞ୍ଜୁସ ଲୋକ, ମୁଁ ଭାବୁଥିଲି ସେ ମୋତେ 10 ଟଙ୍କା ଦେଇଥାନ୍ତା ବୋଲି, ସେ ମୋତେ 100 ଟଙ୍କା ଦକ୍ଷିଣା ଦେଇଛି, ଭାରି ଖୁସି ହେଇକି ଆଇଲି। ଆଉ କ'ଣ, ଆଉ 10 ଟଙ୍କା ଜାଗାରେ ମୋତେ 100 ଟଙ୍କା ମିଳିଗଲା, ମୁଁ ଖୁସି ହେଇକି ଆଇଲି। ଦ୍ୱିତୀୟ ବ୍ରାହ୍ମଣ କହିଲା, ଭାଇରେ ମୁଁ ଭାବୁଥିଲି ଏଇଟା ଏଡ଼େ ବଡ଼ ଲୋକଟା ଟଙ୍କା 500 ଖଣ୍ଡେ ଦକ୍ଷିଣା ଦେଇଥାନ୍ତା, ଟଙ୍କା 100ଟା ଦେଲା, ସେଥିପାଇଁ ମନ ଦୁଃଖ ହେଇଗଲା। ଅର୍ଥ କ'ଣ? ହେ ବାପାମାନେ, ମା ମାନେ, ଆମେ ଯେତିକି ମିଳୁଛି ସେତିକିରେ ଆମେ ସନ୍ତୁଷ୍ଟ ହେଇପାରୁନି। ଆମେ ଭାବୁଛେ ଆହୁରି ଅଧିକ ମିଳନ୍ତା, ଆହୁରି ଅଧିକ ମିଳନ୍ତା, ଆଉ ଅଧିକ ମିଳିଥାନ୍ତା। ହେ ସଜ୍ଜନ, ଜୀବନରେ ଆମେ ଯେତିକି ମାନେ ରୋଜଗାର କରିନେ, ମନେକର ଆପଣଙ୍କ ବ୍ୟାଙ୍କ ଖାତାରେ ଆଜ୍ଞା ଟଙ୍କା 10,000 ଅଛି, ଆପଣ ସିନା 10,000 ଉଠିଲେ ଟଙ୍କା ଉଠିବ। ଆଉ ଯଦି 10,000 ଜାଗାରେ ମୁଁ ଯଦି ଚାହିଁବି ମୋ ଭାଗ୍ୟରେ 20,000 ମିଳୁ, କେମିତି ମିଳିବ ଆଜ୍ଞା? ତୁଳସୀ ଦାସ ସେଥିପାଇଁ କହିଲେ କ'ଣ ନା, ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର। ଅର୍ଥ କ'ଣ? ଆମେମାନେ ଜନ୍ମ ହେଲା ପୂର୍ବରୁ ଆମ ପ୍ରାରବ୍ଧରେ ଲେଖା ହେଇଛି ଆଜ୍ଞା, କିଏ କ'ଣ କରିବ, କିଏ କ'ଣ ହେବ, କିଏ କେତେ ପାଇବ, ସବୁ ଲେଖା ହେଇକରି ଅଛନ୍ତି। ତେଣୁ ହେ ସଜ୍ଜନ, ସୁଖରେ ରହିବାକୁ ହେଲେ, ଶାନ୍ତିରେ ରହିବାକୁ ହେଲେ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେଇଯାଆନ୍ତୁ ଆଜ୍ଞା। ସନ୍ତୋଷ ହେଉଛି ସୁଖର ମୂଳ କାରଣ। ଏଇ କଥା ସହିତ ଆଜିର ଅନୁଚିନ୍ତାକୁ ଏଇଠି ରଖୁଛୁ। ଆପଣଙ୍କ ମଙ୍ଗଳ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।